ମଦ ପିଇବାକୁ ଟଙ୍କା ନ ଦେବାରୁ ମାକୁ ମରଣାନ୍ତକ ଆକ୍ରମଣ। ମାକୁ ନିଆଁରେ ପୋଡ଼ି ଦେଇଥିବା ଗ୍ରାମବାସୀଙ୍କର ଅଭିଯୋଗ ହୋଇଛି। ତିହିଡ଼ି ବିଲଣା ପଞ୍ଚାୟତ ଗଳଗଣ୍ଡପୁର ଗାଁରେ ମଦ୍ୟପ ପୁଅର ଉନ୍ମତ୍ତ କାଣ୍ଡ। ଗୁରୁତର ମା କଟକକୁ ସ୍ଥାନାନ୍ତରିତ ତାଙ୍କୁ କରାଯାଇଛି। ଅଭିଯୁକ୍ତ ପୁଅ କିନ୍ତୁ ଅନ୍ୟପଟେ ଫେରାର ରହିଛି। ଇଏ ବଡ଼ ଖବର। ମଦ ପିଇବାକୁ ଟଙ୍କା ନ ଦେବାରୁ ମାକୁ ମରଣାନ୍ତକ ଆକ୍ରମଣ କରିଛି ପୁଅ। ମାଙ୍କୁ ନିଆଁରେ ପୋଡ଼ି ଦେଇଥିବା ଇଏ ସଙ୍ଗୀନ ଅଭିଯୋଗ ବର୍ତ୍ତମାନ ଗ୍ରାମବାସୀଙ୍କ ପକ୍ଷରୁ ଆସୁଛି। ତେବେ ତିହିଡ଼ି ବିଲଣା ପଞ୍ଚାୟତ ଗଳଗଣ୍ଡପୁର ଗାଁରେ ଏହି ଘଟଣା ଘଟିଛି। ମଦ୍ୟପ ପୁଅର ଇଏ ଉନ୍ମତ୍ତ କାଣ୍ଡ ଏବଂ ଗୁରୁତର ମାଙ୍କୁ ବର୍ତ୍ତମାନ କଟକ ସ୍ଥାନାନ୍ତର କରାଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଭଦ୍ରକ ପ୍ରତିନିଧି ପାର୍ଥସାରଥୀ ନାୟକ। ପାର୍ଥ, ପୁରା ଘଟଣା ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି। ଗୋଟିଏ ପଟେ ଯିଏ ମଦ୍ୟପ ପୁଅ ରହିଛି, ଯାହା ନାଁରେ ଗ୍ରାମବାସୀମାନେ ଅଭିଯୋଗ ଆଣିଛନ୍ତି, ସିଏ ଫେରାର ରହିଛନ୍ତି। କିନ୍ତୁ ପ୍ରଥମେ ଟିକେ ସୂଚନା ଦିଅନ୍ତୁ ଯେ ମାଙ୍କର ଅବସ୍ଥା ବର୍ତ୍ତମାନ କଣ ରହିଛି।
ଦେଖନ୍ତୁ, ଯାହା ଡାକ୍ତରଙ୍କଠୁ ଆମେ ପଚାରି ବୁଝୁଥିଲୁ, ମାଙ୍କର 70ରୁ 75 ଭାଗ ଶରୀର ପୋଡ଼ିଯାଇଛି ଏବଂ ତାଙ୍କୁ ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତରିତ କରାଯାଇଛି। ତାଙ୍କ ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ଅଛି। ତେବେ ଘଟଣା ହେଉଛି ଯେ ତାଙ୍କର ମଦ୍ୟପ ପୁଅ ପ୍ରତ୍ୟେକ ଦିନ ନିଶା ସେବନ କରନ୍ତି ଏବଂ ମାଙ୍କ ସହିତ ଗାଳିଗୁଲଜ କରନ୍ତି। ତ ଗତକାଲି ସେ ପୁଅ ତାଙ୍କର ଘର ପାଖରେ ଥିବା ସାନ ବାପାଙ୍କ ଘରୁ ଚୋରି କରୁଥିଲେ। ତ ଆଜି ଯେତେବେଳେ ମଦ ପିଇକି ଆସିଥିଲେ, ସେ ନେଇ ମଧ୍ୟ ଗତକାଲି ମାଙ୍କ ସହିତ ତାଙ୍କ ଝଗଡ଼ା ହେଇଥିଲା। ଆଜି ଯେତେବେଳେ ଘରକୁ ଆସିଥିଲେ, ମଦ ସକାଳ 8ଟା ସମୟରେ ମଦ ପିଇକି ଆସିଥିଲେ ଏବଂ ମାଙ୍କୁ ଟଙ୍କା ମାଗିଥିଲେ ଏବଂ ମା ପୁଅଙ୍କ ମଧ୍ୟରେ ଏହାକୁ ନେଇ କଥା କଟାକଟି ହୋଇଥିଲା। ପରବର୍ତ୍ତୀ ଅବସ୍ଥାରେ ସେ ମାଙ୍କୁ ନିସ୍ତୁକ ମାଡ଼ ମାରିଥିଲେ ଏବଂ ତା ପର ପର ଅବସ୍ଥାରେ କିରୋସିନ ହଉ, ପେଟ୍ରୋଲ ହଉ, ଯୋଉ ଢାଳି ଦେଇ ନିଆଁ ଲଗେଇଥିବା ଯାହା ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି। ଏବଂ ଯେତେବେଳେ ମା ଚିତ୍କାର କରିଥିଲେ, ସ୍ଥାନୀୟ ଲୋକମାନେ ଘର ପାଖରେ ପହଞ୍ଚିଥିଲେ, ଦେଖିଲା ବେଳକୁ ସେତେବେଳେ ମା ହୁତୁହୁତି ଜଳୁଥିଲେ। ତାଙ୍କୁ ତୁରନ୍ତ ନିଆଁ ଲିଭେଇ ଦେଇଥିଲେ, ଗ୍ରାମବାସୀ ନିଆଁ ଲିଭେଇ ଦେଇଥିଲେ ଏବଂ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିଲେ। ଏହି ଘଟଣା ସମୟରେ ଯିଏ ମଦ୍ୟପ ପୁଅ ଘଟଣାସ୍ଥଳରୁ ଫେରାର ହୋଇଥିଲେ। ବର୍ତ୍ତମାନ ଘଟଣାସ୍ଥଳରେ ତିହିଡ଼ି ଆଇଆଇସି ସତ୍ୟବ୍ରତ ଘରାଚାର୍ଯ୍ୟ ପହଞ୍ଚନ୍ତି। ବୋଧେ ଘଟଣାସ୍ଥଳରେ ତଦନ୍ତ ଜାରି ରହିଛି ଏବଂ ଆଉ କିଛି ସମୟ ପରେ ମଧ୍ୟ ସାଇଣ୍ଟିଫିକ ଟିମ୍ ପହଞ୍ଚିଯିବ। କେଉଁ ପରିସ୍ଥିତିରେ ନିଆଁ ଲାଗିଲା ତା ମଧ୍ୟ ତଦନ୍ତ କରିବେ। ଏବଂ ସବୁଠୁ ବଡ଼ କଥା ହେଉଛି, ନିଶା ଶକ୍ତ ଅବସ୍ଥାରେ ଯେପରି ଭାବରେ ପୁଅ ପ୍ରତ୍ୟେକ ଦିନ ତା ମାଆକୁ ମାରୁଥିଲା, ସ୍ଥାନୀୟ ଲୋକମାନେ ମଧ୍ୟ ଏ ନେଇ ଅଭିଯୋଗ କରୁଛନ୍ତି ଯେ ପୁଅ ବାରମ୍ବାର ମଦ ପିଉଥିଲା ଏବଂ ମାଆକୁ ଗାଳି ଗୁଲଜ କରୁଥିଲା। ଏ ନେଇ ମଧ୍ୟ ମାଙ୍କ ପୁଅଙ୍କ ସହିତ ପ୍ରତିଦିନ ଝଗଡ଼ା ହେଉଥିଲା। ତ ନିଶ୍ଚିତ ଭାବରେ ନିଶା ଗୋଟେ ଘରକୁ ଉଜାଡ଼ି ଦେଲା କହିଲେ କିଛି ଅତ୍ୟୁକ୍ତି ହେବନି ମନ୍ଦାକିନୀ। ତ ଆମେ ଅପେକ୍ଷା କରିବା ପୋଲିସର ତଦନ୍ତ ପ୍ରକ୍ରିୟାକୁ, କାହିଁକିନା ଗୋଟିଏ ପଟରେ ମା ସଙ୍କଟାପନ୍ନ, ତାଙ୍କଠୁ ମଧ୍ୟ କିଛି ପ୍ରତିକ୍ରିୟା ନେବା ପୋଲିସ ପକ୍ଷରେ ସମ୍ଭବପର ନୁହଁ। ଅନ୍ୟ ପକ୍ଷରେ ଘରେ କେହି ନଥିଲେ, କେବଳ ପୁଅ ଥିଲା। ପୁଅ ବର୍ତ୍ତମାନ ଫେରାର ଅଛି। ତ ପୋଲିସ ବର୍ତ୍ତମାନ ତ ପୁଅକୁ ବର୍ତ୍ତମାନ ଖୋଜାଖୋଜି କରୁଛି। ପୁଅକୁ ପାଇସାରିଲା ପରେ ହିଁ ଯୋଉ ଘଟଣା ଉପରୁ ଉନ୍ମୋଚନ ହେବ, ୟା ପଛରେ ରହସ୍ୟ କଣ ବୋଲି।
ତେବେ ପାର୍ଥ, ତାଙ୍କ ଘରେ ଆଉ କିଏ କିଏ ଥିଲେ ଏବଂ କେଉଁ ପରିସ୍ଥିତିରେ କିଭଳି ଭାବରେ ସିଏ ତାଙ୍କୁ ପୋଡ଼ିଲେ, ସେ ନେଇ କୌଣସି ତଥ୍ୟ ସାମ୍ନାକୁ ଆସିପାରୁଛି କି? ଗ୍ରାମବାସୀଙ୍କ ପକ୍ଷରୁ, କୌଣସି ସାହି ପଡ଼ିଶାଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା?
ଦେଖନ୍ତୁ, ଅଦ୍ୟାବଧି କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କିନ୍ତୁ ଯେହେତୁ ଗ୍ରାମବାସୀ ମାନେ ଯୋଉମାନେ ମେଡିକାଲକୁ ଆସିଥିଲେ, ଯୋଉ ଦୁଇ ଚାରି ଜଣ ମେଡିକାଲକୁ ଆସିଥିଲେ, ତାଙ୍କୁ ଆମେ ପଚାରି ବୁଝୁଥିଲୁ ଯେ ଘରେ କେବଳ ମା ପୁଅ ଦି ଜଣ ଥିଲେ। ଯେତେବେଳେ କଥା କଟା କରୁଥିଲେ ସେତେବେଳେ ତାଙ୍କ ପାଖରେ କେହି ନଥିଲେ। ତେଣୁ ଯେହେତୁ ମା ସକାଳୁ ସକାଳୁ ଉଠି ରୋଷେଇ ଘରେ ଚାହା କରୁଥିଲେ, ତ ସେଇ ସମୟରେ ସେଇ ପରିସ୍ଥିତିରେ କେହି ନଥିଲେ। ତ ନିଶ୍ଚିତ ଭାବରେ ପୋଲିସ ମଧ୍ୟ ତଦନ୍ତ କରୁଛି, ଗାଁ ଲୋକଙ୍କୁ ପଚରାଉଚରା କରୁଛି। ତ ପଚରାଉଚରା ପରେ ହିଁ ସ୍ପଷ୍ଟ ହବ ସେଇ ସମୟ ସେଟା କିଏ ଥିଲେ ଏବଂ ୟା ପଛରେ ରହସ୍ୟ କଣ ବୋଲି। କିନ୍ତୁ ଯାହା ପ୍ରାଥମିକ ସୂଚନା ମିଳିଛି, ନିଶାସକ୍ତ ଅବସ୍ଥାରେ ପୁଅ ମାକୁ ମାଡ଼ ମାରିବା ସହିତ ମା ଉପରେ ଯୋଉ ସମ୍ପୂର୍ଣ୍ଣ ନିଆଁ ଲଗେଇ ଦେଇଛନ୍ତି।
ଯେହେତୁ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି, ସ୍ଥିତି ଉପରେ ନଜର ରଖିଥାନ୍ତୁ ପାର୍ଥ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।